ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୁଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବଅଁରପାଳ ଗ୍ରାମରେ ଥିବା ଏକ ଗଭୀର ଖାତରେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ଦୁଇଟି ଦନ୍ତା ହାତୀ ସେଥିରେ ଫସି ଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ମଧ୍ୟ ବନ ବିଭାଗର କର୍ମଚାରୀମାନେ ଦୀର୍ଘ ସମୟ ବିଳମ୍ବରେ ପହଞ୍ଚିଥିଲେ। ପରେ କିଟିକିଟି ଅନ୍ଧାର ଭିତରେ ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ଦୁଇ ଦନ୍ତା ହାତୀକୁ ଉଦ୍ଧାର କରିଥିଲେ। ତେବେ ଦୁଇଟି ଦନ୍ତା ଭିତରେ ଏକ ଛୁଆ ଦନ୍ତା ହାତୀ ରହିଥିବା ଦେଖିବାକୁ ମିଳିଛି। ସେପଟେ ଡିହଡୁଳ ଫରେଷ୍ଟ ଅଧିକାରୀଙ୍କ ଅବହେଳା ଯୋଗୁଁ ପ୍ରତିଦିନ କିଛି ନା କିଛି ଅଘଟଣ ସାମ୍ନାକୁ ଆସୁଛି। କିନ୍ତୁ ଏଥିପ୍ରତି ସ୍ଥାନୀୟ ବନ ବିଭାଗ କେବଳ ନୀରବଦ୍ରଷ୍ଟା ସାଜିଛି। କାହିଁକି ନା ଦିନ ସମୟରେ ଦୁଇଟି ଦନ୍ତା ହାତୀ ଖାତରେ ଖସି ପଡ଼ିଥିଲେ ମଧ୍ୟ ରାତି ହେବା ପରେ ସେମାନଙ୍କର ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ଯାହା ବନ ବିଭାଗର ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ମହାବିରୋଡ଼ ରେଞ୍ଜ ଡିହଡୁଳ ଫରେଷ୍ଟ ସେକ୍ସନରେ ବର୍ଷର ସବୁ ସମୟରେ ପ୍ରାୟ ଶତାଧିକ ହାତୀପଲ ରହି ଅନେକ ଧନଜୀବନ ନଷ୍ଟ କରୁଛନ୍ତି। ହେଲେ ଉଭୟ ହାତୀ ଓ ମଣିଷକୁ ସୁରକ୍ଷା ଦେବାରେ ବନ ବିଭାଗ ଏକ ପ୍ରକାର ଅସଫଳ ହୋଇଛନ୍ତି। ତେଣୁ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଅଞ୍ଚଳବାସୀମାନେ ଦାବି କରୁଛନ୍ତି।
ମା, ଆମେ କିଛି କ୍ଷତି କରିବା ପାଇଁ ଆଇନୁ। ଆମେ ମା ଉଦ୍ଧାର କରିବୁ ତୁମକୁ, ହେ ପ୍ରଭୁ ମା।
ହେ ପ୍ରଭୁ ମା, ତମକୁ ଉଦ୍ଧାର କରିବୁ ମା।
ମା।
ତମକୁ ଉଦ୍ଧାର କରିବୁ ମା।
ହେ ପ୍ରଭୁ, ହେ ମା।
କାଦୁଅ ପୁରା ଝୋଳ କରିସାରିଲାଣି। ଏଇଟା ଛୋଟିଆଟା।
ରହ ରହ, ଉଠେଇ ଦବା, ରହ।
ଉଠେ ଧରିବା, ବ୍ୟସ୍ତ ହେନି ଠାକୁର ପ୍ରଭୁ। ବହୁତ ଚେଷ୍ଟା କରୁଛି। ହଁ।
ବେଶୀ ଏଇଠୁ ଶାବଳରେ ବି ମାରିଦେବେ, ଗୋଟିକିଆ ହେଲେ ଶାବଳ ମାରିକି କଣ ଗୋଟେ ଭାଙ୍ଗିଦେବେ, ମାରିଦେବେ।
2 ଦିନ କି 3 ଦିନ କି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।